ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପର ବାରହାକାମୁଡ଼ା କୋର ଅଞ୍ଚଳରେ ପ୍ରାୟ 5 ବର୍ଷ ବୟସର କଳା ବାଘୁଣୀର ମୃତଦେହ ମିଳିଛି। ବାଘୁଣୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଷ୍ଟମର୍ଟମ ଓ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା ରହିଛି। ସାପ ନୁହେଁ ବରଂ ଶିକାରୀଙ୍କ ବିଷରେ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଶିମିଳିପାଳ ବାରାହାକାମୁଡ଼ା କୋର ଅଞ୍ଚଳରୁ 5 ବର୍ଷ ବୟସର କଳା ବାଘୁଣୀର ମୃତଦେହ ମିଳିଛି। ଗତ 6 ତାରିଖ ସନ୍ଧ୍ୟା 5ଟାରେ ଜଟିଆଣୀ କ୍ୟାମ୍ପର ପାଟ୍ରୋଲିଂ କର୍ମଚାରୀମାନେ ବାଘୁଣୀର ମୃତଦେହ ଚିହ୍ନଟ କରିଥିଲେ। ଖବର ପାଇବା ପରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ ତଦନ୍ତ ଆରମ୍ଭ କରିଥିଲେ। ଶୁକ୍ରବାର ବାଘୁଣୀର ପୋଷ୍ଟମର୍ଟମ କରାଯାଇଥିଲା। ପ୍ରାଥମିକ ତଦନ୍ତ ବେଳେ ବାଘୁଣୀ ଦେହରେ କୌଣସି କ୍ଷତଚିହ୍ନ ନଥିବା ଦେଖିବାକୁ ମିଳିଥିଲା। ସଂଗୃହୀତ ନମୁନାଗୁଡ଼ିକୁ ପରୀକ୍ଷା ପାଇଁ ଓୟୁଏଟିର ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠାଯାଇଛି। ପୋଷ୍ଟମର୍ଟମ ପରେ ମୃତଦେହକୁ ଜଳାଇ ନଷ୍ଟ କରିଦିଆଯାଇଥିବା ବେଳେ ସମସ୍ତ ପ୍ରକ୍ରିୟାକୁ ରେକର୍ଡ କରାଯାଇଥିଲା। ରିପୋର୍ଟ ଆସିବା ପରେ ବାଘୁଣୀ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ।
ଗୋଟେ ଫିମେଲ ଟାଇଗର, ଏଜ୍ ଆବାଉଟ୍ 5 ବର୍ଷ ପାଖାପାଖି, ଆଉ ବ୍ଲାକ୍ ସୁଡୋ ମେଲାନିଷ୍ଟିକ୍ ଟାଇଗରଟା। ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣା ପଡ଼ୁନାହିଁ, କାହିଁକି ଅବଭିୟସ୍ ରିଜନ୍ ଆମକୁ କୌଣସି ଦିଶିଲା ନାହିଁ। ବଟ୍ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଆମେ କିଛି କନକ୍ଲୁଜନକୁ ଆସିପାରିବା। ଆଫ୍ଟର ପୋଷ୍ଟମର୍ଟମ ପରେ ଆମେ ତାକୁ ଆଜ୍ ପର୍ ଏଗେନ୍ ପ୍ରୋଟୋକଲ୍ ଆମେ ତାକୁ ଇନସିନରେଟ୍ କଲୁ, କମ୍ପ୍ଲିଟ୍ ଆଶେସକୁ ବର୍ନ କଲୁ in presence of field director and ACF and other staff.
ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ ବାଘୁଣୀର ମୃତ୍ୟୁ ସାପ କାମୁଡ଼ିବା ଯୋଗୁଁ ହୋଇନଥିବ ବୋଲି କହିଛନ୍ତି। ବାଘୁଣୀର ମଲ୍ଟି ଅର୍ଗାନ ଫେଲୁଅର ଏବଂ ଦେହରେ କୌଣସି କ୍ଷତଚିହ୍ନ ନଥିବାରୁ ବିଷବୋଳା ଖାଦ୍ୟ ଖାଇ ମୃତ୍ୟୁ ହୋଇଥିବାର ଆଶଙ୍କା ଅଧିକ ବୋଲି ସେ କହିଛନ୍ତି। ନମୁନା ସଂଗ୍ରହ ଓ ବ୍ୟବଚ୍ଛେଦ ବେଳେ ଯେଉଁ ଏସ୍ଓପି ପାଳନ କରିବା କଥା, ସେଥିରେ ମଧ୍ୟ ତ୍ରୁଟି ଥିବା ସେ ଅଭିଯୋଗ କରିଛନ୍ତି। କାରଣ ଗତ 2 ବର୍ଷ ଭିତରେ ଶିମିଳିପାଳରେ ତିନିଟି ମହାବଳ ବାଘର ମୃତ୍ୟୁ ହୋଇଛି। ଜାନୁଆରୀ 2025, ମାର୍ଚ୍ଚ 2026, ମେ 2026ରେ ଗୋଟିଏ ଲେଖାଏଁ ମହାବଳ ବାଘ ଚମଡ଼ା ଜବତ ହୋଇଥିଲା।
ଗସିପ୍ ହେଉଛି ସାପ କଥା। ସାପଟା ଜଷ୍ଟ not possible, କାରଣ ସାପ ଏରେ ଶିମିଳିପାଳରେ ଇତିହାସରେ ନାହିଁ ସାପ କାମୁଡ଼ାରେ ବାଘ। ଏମିତି ବି ଆପଣଙ୍କ ବାଘଟା ବିଲେଇ ପରିବାରର। ଆପଣ ଦେଖୁଥିବେ, ବିଲେଇ ଗୋଟେକୁ ସାପ କେବେ ବି ଚୋଟ ମାରିକି ବଜେଇ ପାରେନି। ସେମାନଙ୍କ ବଡି ଫ୍ଲେକ୍ସିବଲ୍, ଏତେ ବଜେଇ ପାରିବନି। ତେଣୁ ସାପଟାକୁ ପୁରା ଇଏ କରନ୍ତୁ। ଦ୍ୱିତୀୟ କଥା ହେଲା, ଶିମିଳିପାଳରେ ଶିକାରୀମାନେ ଅନେକ ସମୟରେ ବିଷ ପ୍ରୟୋଗ କରନ୍ତି। ବିଷ କୌଣସି ମାଂସ ଦେହରେ କି କାହା ଦେହରେ ବିଷ କିଛି ଦେଇଥିବେ, ଆଉ ବାଘଟା ତାକୁ ଖାଇ ନେଇଥିବ, ଦେଇକି ତା ମୃତ୍ୟୁ ହେଇଛି ହୁଏତ, ଯଦି ମଲ୍ଟି ଅର୍ଗାନ ଫେଲ୍ ହେଇଛି।
ପାରିପାର୍ଶ୍ୱିକ ପରିସ୍ଥିତିରୁ ବାଘୁଣୀ ମୃତ୍ୟୁର କାରଣ ଏବେ ବି ସନ୍ଦେହ ଘେରରେ ରହିଛି। ଯଦି ବିଷକ୍ରିୟାରୁ ମୃତ୍ୟୁ ହୋଇଥାଏ, ତେବେ ବର୍ତ୍ତମାନ ବିରଳ ମେଲାନିଷ୍ଟିକ୍ ବାଘଙ୍କ ଉପରେ ଶିକାରୀଙ୍କ ନଜର ପଡ଼ିଛି ବୋଲି କୁହାଯାଇପାରିବ, ଯାହା ଶିମିଳିପାଳରେ ବୃଦ୍ଧି ପାଉଥିବା ବାଘ ସଂଖ୍ୟା ଉପରେ ବିପଦ। ବାରିପଦାରୁ କ୍ୟାମେରା ପର୍ସନ ଲଳିତ ବାରିକଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।